Audio Jungle. Audio Jungle.
ତୀବ୍ର ହେବାରେ ଲାଗିଛି ଚୀନ ଆମେରିକା ବିବାଦ। ଆମେରିକାକୁ ଜବାବ ଦେବାକୁ ଯାଇ ଚୀନ ବନ୍ଦ କଲା ଆମେରିକା ଦୂତାବାସ। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଆମେରିକା ଚୀନ ବିବାଦ। ଆମେରିକା ଦ୍ୱାରା ହ୍ୟୁଷ୍ଟନ ସ୍ଥିତ ଚୀନ ବାଣିଜ୍ୟିକ ଦୂତାବାସ ପ୍ରସଙ୍ଗରେ କ୍ଷୁବ୍ଧ ହୋଇ ଏବେ ଚୀନ ନିଜର ଚେଙ୍ଗଦୁ ସ୍ଥିତ ଆମେରିକା ବାଣିଜ୍ୟିକ ଦୂତାବାସ ବନ୍ଦ କରିବାକୁ ଆଦେଶ ଜାରି କରିଛି। ଗତ ବୁଧବାର ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ ହ୍ୟୁଷ୍ଟନ ସ୍ଥିତ ଚୀନ ଦୂତାବାସକୁ ଗୁଇନ୍ଦାଗିରିର ଗଡ଼ ବୋଲି ବିବେଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବନ୍ଦ କରିଦିଆଯାଇଥିଲା। ତେବେ ଆମେରିକା ଦୂତାବାସ ବନ୍ଦ କରିବା ପ୍ରସଙ୍ଗରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନଙ୍କ ପକ୍ଷରୁ କୁହାଯାଇଛି ଯେ ଆମେରିକାର ଏକପାକ୍ଷିୟ ନିଷ୍ପତ୍ତିରୁ ଏପରି ଜବାବ ଦିଆଯାଇଛି। ସ୍ୱାଧୀନତା ଦିବସ ନେଇ ଜାରି ହେଲା ଆଡଭାଇଜରୀ। ଏଥର ଭିଭିଆଇପିଙ୍କ ବଦଳରେ ଯୋଗଦେବେ କରୋନା ଯୋଦ୍ଧା। ଚଳିତ ବର୍ଷ ଦେଶରେ ସ୍ୱାଧୀନତା ଦିବସ ପାଳନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଜି ଆଡଭାଇଜରୀ ଜାରି କରାଯାଇଛି। ପରମ୍ପରା ଅନୁଯାୟୀ ରାଷ୍ଟ୍ରପତି ଭବନ କାର୍ଯ୍ୟକ୍ରମ ହେବା ସହିତ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ତେବେ ପ୍ରତିବର୍ଷ ପ୍ରାଚୀର ଉପରେ ଭିଭିଆଇପିଙ୍କ ପାଇଁ ହେଉଥିବା ବ୍ୟବସ୍ଥା ଚଳିତ ବର୍ଷ ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ଅଧିକ ଲୋକଙ୍କୁ ଅନୁମତି ନ ମିଳୁଥିବା ବେଳେ ପ୍ରଥମ ଥର ପାଇଁ ପ୍ରାୟ 1500 କରୋନା ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ଏଥିସହ କରୋନାରୁ ସୁସ୍ଥ ହୋଇ ଫେରିଥିବା ରୋଗୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେବେ ଆଡଭାଇଜରୀ ଅନୁଯାୟୀ ଦିଲ୍ଲୀରୁ ପଲ୍ଲୀ ସର୍ବତ୍ର ବିନା ଜନସମାବେଶ ପୂର୍ବକ କୋଭିଡ ଗାଇଡଲାଇନକୁ ପାଳନ କରି ପଞ୍ଚାୟତରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ କରାଯିବ। କର୍ମଚାରୀ ସଂକ୍ରମିତ ହେବା ପରେ ଜୁଲାଇ 31 ଯାଏ ବିଧାନସଭା ବନ୍ଦ କଲେ ବାଚସ୍ପତି। ବିଧାନସଭାରେ 5 କର୍ମଚାରୀ କରୋନାରେ ଆକ୍ରାନ୍ତ ହେଲା ପରେ ଆଜିଠାରୁ ସପ୍ତାହକ ଯାଏ ବିଧାନସଭା ବନ୍ଦ କରାଯାଇଛି। ବିଧାୟକ ସୁକାନ୍ତ ନାୟକ କରୋନା ପଜିଟିଭ ହେବା ପରେ ଅନ୍ୟ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା। ତେବେ ଏଥିରେ 5 କରୋନା ପଜିଟିଭ ବାହାରିଥିବାରୁ ଆଜି ବିଧାୟକ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଜୁଲାଇ 31 ଯାଏ ବିଧାନସଭାକୁ ବନ୍ଦ କରିଛନ୍ତି। ଏହି ଅବଧି ମଧ୍ୟରେ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ବିଲ୍ଡିଂକୁ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ କଲେ ଡିଜିପି। ଗୁରୁବାର କନ୍ଧମାଳ ପୁଲିସର କୁମ୍ବିଂ ଅପରେସନରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ପରେ ଡିଜିପି ଅଭୟ ଫୁଲବାଣୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ରାଜ୍ୟରେ ମାଓବାଦୀଙ୍କ ସଂଖ୍ୟା ବହୁ ନଗଣ୍ୟ। ତେଣୁ ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିବା ଅପେକ୍ଷା ସରକାରଙ୍କ ଆତ୍ମସମର୍ପଣ ପଲିସିର ଫାଇଦା ନିଅନ୍ତୁ। ଏଥିସହ ମଧ୍ୟ ପୋଲିସର ଏହି ସଫଳତାରେ ଏସ୍ଓଜି ଟିମ୍ର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ରାଫେଲରେ ଖଞ୍ଜାଯିବ ଘାତକ ହେମର କ୍ଷେପଣାସ୍ତ୍ର, ଫ୍ରାନ୍ସ ସହ ଚୁକ୍ତି ଚୂଡ଼ାନ୍ତ। ଭାରତକୁ ପ୍ରଥମ ପର୍ଯ୍ୟାୟ ରାଫେଲ ଯୁଦ୍ଧ ବିମାନ 29 ଜୁଲାଇରେ ହସ୍ତାନ୍ତର ହେବାକୁ ଥିବା ବେଳେ ଏହି ଯୁଦ୍ଧ ବିମାନରେ ଫ୍ରାନ୍ସର ସବୁଠାରୁ ଘାତକ ହେମର କ୍ଷେପଣାସ୍ତ୍ର ଖଞ୍ଜାଯିବା ନେଇ ଫ୍ରାନ୍ସ ସହ ଚୁକ୍ତି ଚୂଡ଼ାନ୍ତ ହୋଇସାରିଛି। ପ୍ରାୟ 60ରୁ 70 କିଲୋମିଟର ପରିଧିରେ ଯେକୌଣସି ଲକ୍ଷ୍ୟ ଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ବୋଲି ଆଜି ବାୟୁସେନା ସୂତ୍ରରୁ ଜଣାପଡ଼ିଛି। ଭାରତ ବିରୁଦ୍ଧରେ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି ଚୀନ ଓ ପାକିସ୍ତାନ। ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁଯାୟୀ ଚୀନ ଓ ପାକିସ୍ତାନ ମଧ୍ୟରେ 3 ବର୍ଷ ପାଇଁ ଏକ ଚୁକ୍ତି ହୋଇଛି, ଯେଉଁଥିରେ ଦୁହେଁ ଜୈବିକ ଅସ୍ତ୍ର ପ୍ରସ୍ତୁତ କରିବାରେ ଉଭୟଙ୍କ ସହାୟକ ହୋଇପାରିବେ। କ୍ଲାକ୍ସନ ନାମକ ସଂସ୍ଥାର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ନାମକ ଲାବୋରେଟୋରୀରେ ଭାରତ ବିରୋଧୀ ଜୈବିକ ଅସ୍ତ୍ର ପାଇଁ ନୂଆ ଭୂତାଣୁ ବିକଶିତ କରାଯାଉଛି। ଏଥିପାଇଁ ଚୀନର ଏହି ଲ୍ୟାବକୁ ଚୀନ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଉଥିବା ବେଳେ ଚୀନ ଏହାର ପରୀକ୍ଷଣ ନିଜ ଦେଶ ବାହାରେ କରୁଥିବା ସୂଚନା ମିଳିଛି। ଏଥିପାଇଁ ଚୀନ Pakistan Military Defence Science and Technology Organisation DESTO ସହ ଏକ ଗୁପ୍ତ ଚୁକ୍ତିନାମା ମଧ୍ୟ କରିଛି।